ଗାଈଗୋରୁଙ୍କ ପଘାରେ ବନ୍ଧା ହୋଇଛି ମଣିଷ। 7 ବର୍ଷ ହେଲା ଖୁଣ୍ଟରେ ବନ୍ଧା ହୋଇ ରହିଛନ୍ତି ମାଲକାନଗିରିର ଚନ୍ଦ୍ର ହନ୍ତାଳ। ଚିକିତ୍ସାରେ ଖର୍ଚ୍ଚ ହେଲାଣି ଲକ୍ଷାଧିକ ଟଙ୍କା, ମିଳୁନି ସୁଫଳ। ଅସହାୟ ହୋଇପଡ଼ିଛନ୍ତି ଚନ୍ଦ୍ରଙ୍କ ଗରିବ ପରିବାର। ନୂଆପଡ଼ା ସନ୍ଧିବାହାଲି ଜଳ ବିଭାଜିକା ମିଶନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଫାର୍ମ ପଣ୍ଡ ଏବଂ ଚେକ୍ ଡ୍ୟାମ୍ ନାଁରେ ଟଙ୍କା ହେରଫେର ଅଭିଯୋଗ ଆଣିଲେ ମିଶନ ସଭାପତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଗ୍ରାମବାସୀ। ବର୍ଷା ପବନ ଭାଙ୍ଗିଦେଲା ଝାଟି ମାଟିର ଘର। ବର୍ଷେ ବିତିଲା ସିନା ମିଳିଲାନି କୌଣସି ଯୋଜନାରେ ଖଣ୍ଡେ ଘର। ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି କେନ୍ଦୁଝର ମଙ୍ଗଳପୁର ଗାଁର ବିଭୀଷଣ ଏବଂ ତାଙ୍କ ପରିବାର। ଏବଂ ବଲାଙ୍ଗୀର ଝିକିଡୁଙ୍ଗରିରେ ଆତଙ୍କ ଖେଳାଇଛି କିଡନୀ ରୋଗ। 3 ବର୍ଷରେ ଗଲାଣି 13 ଜଣଙ୍କ ଜୀବନ, ଏବେ ବି 14 ଜଣ ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଆଶଙ୍କା। ସେପଟେ ଗାଁରେ ଏଯାଏଁ ପଡ଼ିନି ସ୍ୱାସ୍ଥ୍ୟ ବିଭାଗର ପାଦ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯେଉଁ ବୟସରେ ପରିବାରର ବୋଝ ନିଜ କାନ୍ଧକୁ ନେବା କଥା, ସେହି ବୟସରେ ସେ ନିଜେ ପରିବାର ପାଇଁ ବୋଝ ହୋଇଛନ୍ତି। ଗାଈଗୋରୁଙ୍କୁ ବନ୍ଧା ଯାଉଥିବା ପଘାରେ ତାଙ୍କୁ ବାନ୍ଧି ରଖାଯାଇଛି। ଘରର ଏକମାତ୍ର ପୁଅକୁ ସୁସ୍ଥ କରିବାକୁ ଯାଇ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଲାଣି, ତଥାପି କିଛି ଲାଭ ହୋଇନି। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କମଳାପଦର ଗାଁର ଚନ୍ଦ୍ର ହନ୍ତାଳଙ୍କ କାହାଣୀ।
ପଘାରେ ବନ୍ଧା ଜୀବନ। 7 ବର୍ଷ ହେଲା ପଘାରେ ବନ୍ଧା ହୋଇଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କମଳାପଦର ଗାଁର ଚନ୍ଦ୍ର ହନ୍ତାଳ। ଯେଉଁ ପଘାରେ ଦିନେ ଗାଈଗୋରୁଙ୍କୁ ବାନ୍ଧୁଥିଲେ, ଆଜି ସେଥିରେ ନିଜେ ବନ୍ଧା ହୋଇଛନ୍ତି। ଏଣେ ତେଣେ ପଳାଇ ଯାଉଥିବାରୁ ତାଙ୍କୁ ପଘାରେ ବାନ୍ଧି ରଖାଯାଇଛି।
ବାୟା ହେଇଗଲା, ପାଗଳ ହେଇଗଲା, ପାଗଳ ହେଇଗଲା। ଜୟପୁର ନେଇଲି ବାବୁ, କୋରାପୁଟ ନେଇଲି, ବ୍ରହ୍ମପୁର ନେଇଲି, ଓଇଜା ନେଇଲି, ମାତଲି ନେଇଲି, ନଇଲା ମୋର ଗୋଟେ ମୋର ପିଟି ନାହିଁ, ଫାଟି ନାହିଁ, କିଛି ନାହିଁ। ମୋର ଜମି ବାଡ଼ି ସବୁ ବୁଡ଼ିଗଲା ବାବୁ। ମୋ କିଛି ନାହିଁ, ମୋର ଗୋଟେ ମୁଁ କେମିତି ହେଇକରି ବସ ବି ନାହିଁ। ଆମକେ କିଏ ସାହାଯ୍ୟ କରେ ନାହିଁ, କଣ ସରକାର ତ ସାହାଯ୍ୟ କରେ ନାହିଁ। ଆମେ ଏତିକି ବୁଲାଇଲୁ ବାବୁ, କିଏ ସାହାଯ୍ୟ ନାହିଁ, ମୋର ସାହାଯ୍ୟ କରେ ଆଉ ନାହିଁ।
ମେଣ୍ଟାଲ ଟାଇପ୍ ହେଇକିରି ଆଜିକେ 7 ବର୍ଷ ହେବ ସେମିତି ରହିଯାଇଛି। କେତେ ମେଡ଼ିକାଲ, କେତେ ଦିଶାରୀ ଗୁଣିଆ ମଧ୍ୟ କରାଇଲେ ମଧ୍ୟ ତାର କିଛି ଏଇଟା ଭଲ ହେଉନାହିଁ। ଆଉ ଐଜାକରୁ ବି ନେଇଗଲୁ, ସେଠି ତାଙ୍କେ 30 ନା 35 ହଜାର ଟଙ୍କା ବାନ୍ଧିବାକୁ କହିଲେ। ସେଠି 35,000 ଟଙ୍କା ବାନ୍ଧିଲା ପରେ ସେମାନେ ଆରି କହିଲେ କି 2 ଲକ୍ଷ ଟଙ୍କା ବାନ୍ଧ, ତେବେ ଯାଇକିରି ଏଇଟା ତାର ଅପରେସନ୍ ହେବ, ଏମିତି କହିଲେ। ଆଉ ସେଠରୁ ଆମେ ପାରିବୁ ନାହିଁ ବୋଲି 30, 35, 40 ହଜାର ଟଙ୍କା ଖର୍ଚ୍ଚ ହେଲା, ସେଠୁ ପଳାଇଲୁ। ଆଉ
ଲକ୍ଷାଧିକ ଟଙ୍କାରେ ଚନ୍ଦ୍ରଙ୍କ ଚିକିତ୍ସା କରାଯାଇଛି, ହେଲେ ଅବସ୍ଥା ଯେମିତିକୁ ସେମିତି। ମା ଓ ସ୍ତ୍ରୀ କୁଲି ମଜୁରୀ କରି ଦିଓଳି ଦିମୁଠା ଖାଇବା ଯୋଗାଡ଼ କରୁଛନ୍ତି। ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଚନ୍ଦ୍ରଙ୍କ ପରିବାର। ଏ ସମ୍ପର୍କରେ ଖଇରପୁଟ ବିଡିଓଙ୍କୁ ଜଣାଇବା ପରେ ଖୁବ୍ଶୀଘ୍ର ଉଚିତ ପଦକ୍ଷେପ ନିଆଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବାୟା ହେଇଗଲା। ବ୍ରହ୍ମପୁର, ୱାଇଜାଗ, ମାତଲି, ଜୟପୁର, କୋରାପୁଟ ସବୁ ଜମି ବାଡ଼ି ସବୁ ବିକି କରି ନେଇଥିଲି। ସବୁ ଲାଷ୍ଟ ବେଲେ ୱାଇଜାଗ ନେଲି ଜମି ବାନ୍ଧା କରି। ସେମାନେ କହିଲା ଲୋକେ 50 ବାନ୍ଧ, ତୋ ସ୍ୱାମୀକେ ଭଲ କରିଦେବି ବୋଇଲେ। ଆମେ କୋଉଠି ନେବୁ ଲୋକେ 50? ଏବେ ଖାଇବାକ ନାହିଁ ଆମକେ ଲୋକେ 50। ସେମିତିକେ ଲୋକେ 50 ଟଙ୍କାକେ ସରିଗଲା ଡାବୁ, 10,000 ଟଙ୍କା ରହିଲା। ତାଙ୍କର ଗାଡ଼ିକେ ଭଡ଼ା କରି 10,000 କରି ଦାରି ଆସି ଘରେ ବନ୍ଦି କରି ରଖିଲି ଅଛି। କାଇଁ କରିବି ଏବେ?
ଏ ସମ୍ପର୍କରେ ତ ଏବେ ଆପଣମାନଙ୍କଠୁ ଆମେ ଜାଣିବାକୁ ପାଇଲୁ। ମୁଁ ମେଡ଼ିକାଲ ଅଫିସର ଖଇରପୁଟ ସାଙ୍ଗରେ କଥା ହେଇଛି। ଏଠି ଆମେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମେ ପଠେଇଲୁ। ସେଇଠୁ ଯେଉଁଠି ରେଫରେନ୍ସ କରିବେ, ସେ ଅନୁସାରେ ଯାହା ସରକାରୀ ସହାୟତା ଦେଇହେବ, ସେ ଆମେ ବ୍ୟବସ୍ଥା କରିବୁ।
ଚନ୍ଦ୍ରଙ୍କ ଉପଯୁକ୍ତ ଚିକିତ୍ସା କରାନଗଲେ ତାଙ୍କ ସହିତ ତାଙ୍କ ପରିବାରର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଚାଲିଯିବ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ନିଜ ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକ ଗସ୍ତ କରିଛନ୍ତି। ବ୍ଲକର ଗୁଆଳିପଡ଼ା ପଞ୍ଚାୟତର ପଞ୍ଚୁପଲାଠାରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାକୁ ଉଦ୍ଘାଟନ କରିଛନ୍ତି। ଏହାପରେ 33 କେଭି ବିଦ୍ୟୁତ୍ ସବଷ୍ଟେସନକୁ ମଧ୍ୟ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଏ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମନ୍ତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ଯୋଡ଼ିଏ କାର୍ଯ୍ୟକ୍ରମ ଥିଲା।
ଗୋଟିଏ ହେଲା ଡେଲାଙ୍ଗ ବ୍ରହ୍ମଗିରି ରାସ୍ତାରୁ ପଞ୍ଚୁପଲା ରାସ୍ତାର ନବୀକରଣ, ସେ କାମ ସରିଛି, ତାକୁ ଉଦ୍ଘାଟନ କରାଗଲା ଏବଂ ଥିଲା ବିଦ୍ୟୁତ ସଂଯୋଗ BPL line କାଟାଗୋରୀର ଦୁଇଟି କାର୍ଯ୍ୟକ୍ରମ ଥିଲା।
ଦୂର ହେଲା ରାସ୍ତା ସମସ୍ୟା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁକୁ ପକ୍କା ସଡ଼କ ନିର୍ମାଣ ହୋଇଛି। ପୂର୍ବରୁ ରାସ୍ତା ନଥିବାରୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର 4ଟି ପଞ୍ଚାୟତର ଲୋକେ ଅସୁବିଧା ଭୋଗୁଥିଲେ। 1 କୋଟି 60 ଲକ୍ଷ ଟଙ୍କା ବିନିମୟରେ ମଠ ତେନ୍ତୁଳିଆଠାରୁ ଛାଟଖମ୍ବ ପର୍ଯ୍ୟନ୍ତ ଏକ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ନୂତନ ରାସ୍ତା ନିର୍ମାଣ ହୋଇଥିବାରୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ସାର୍, ଆଗ ଅପେକ୍ଷା ଟିକେ ସୁବିଧା ହେଲା, ଯିବା ଆସିବାକୁ ଯାତାୟାତ ବି ସୁବିଧା। ଆଗରୁ ମାନେ ସାଇକେଲ ଖଣ୍ଡେ ବି ଯାଉନଥିଲା, ବର୍ତ୍ତମାନ ଗାଡ଼ି ମଟର ସବୁ ଯାଇପାରୁଛି, କିନ୍ତୁ ଗନ୍ଦିଆକୁ ଯିବା ଆସିବାକୁ ସୁବିଧା।
ଗନ୍ଦିଆ ବ୍ଲକର ଯେଉଁ ଛାତକମ୍ବା ରାସ୍ତାଟି ବହୁତ କଦର୍ଯ୍ୟ ହେଇକିରି ରହିଥିଲା ଏବଂ ସେଥିରେ ଲୋକଙ୍କର ଗମନାଗମନ ବହୁତ ଅସୁବିଧା ହେଉଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତାକୁ ନେଇଥିଲୁ ଏବଂ ତାକୁ ଆମେ ସମାପ୍ତ କରିଥିଲୁ। ଲୋକମାନେ ସୁବିଧା ପାଇଛନ୍ତି ଏବଂ ମଠ ତେନ୍ତୁଳିଆ ସୋରିଷିଆ ଲୋକ ମଧ୍ୟ ସର୍ଟେଷ୍ଟ ପାଥ୍ ଗନ୍ଦିଆକୁ ପାଇଛନ୍ତି। ତେଣୁ ଏହାଦ୍ୱାରା ଲୋକମାନଙ୍କର ବହୁତ ଉପକୃତ ହୋଇଛନ୍ତି।
ଏହି ରାସ୍ତା ପୂର୍ବରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିରେ କି ସାଇକେଲଟିଏ ଯିବା ରାସ୍ତା ମଧ୍ୟ ଉପଯୋଗୀ ନଥିଲା ଏବଂ ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରୁନଥିଲା ଏବଂ ଯେଉଁମାନେ ଗର୍ଭସ୍ଥ ସ୍ତ୍ରୀ ଲୋକ ସେ ମଧ୍ୟ ତାଙ୍କର ମେଡ଼ିକାଲକୁ ଯିବାକୁ ମଧ୍ୟ ଯାତାୟାତ ପାଇଁ ବାଧା ସୃଷ୍ଟି କରୁଥିଲା। କିନ୍ତୁ ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପରେ ଆଜି ଗାଁକୁ ଭଲ ରାସ୍ତା ହେଇଛି। ଗାଁର ଲୋକମାନେ ଏହି ରାସ୍ତା ଦ୍ୱାରା ସେମାନେ ତାଙ୍କର ଠିକଣା ସ୍ଥଳରେ ପହଞ୍ଚି ପାରୁଛନ୍ତି ଏବଂ ରୋଗୀ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଡାକ୍ତରଖାନାରେ ପହଞ୍ଚୁଛନ୍ତି। ତେବେ ଏଇ ଗାଁକୁ ନେଇ, ଏହି ରାସ୍ତାକୁ ନେଇ ଗାଁର ଲୋକମାନେ ବେଶ ଖୁସି ଥିବା ଜଣାପଡ଼ିଛି। ଗନ୍ଦିଆରୁ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁଞ୍ଚୁରି ଜଙ୍ଗଲରେ ମଦ ତିଆରି କାରଖାନା ଠାବ। ଦୀର୍ଘଦିନ ଧରି ଏଠାରେ ଚାଲିଥିଲା ଦେଶୀ ମଦ ରନ୍ଧା। ଆଜି ଟାଙ୍ଗୀ ଅବକାରୀ ବିଭାଗ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବା ସହ 500 ଲିଟର ପୋଚ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ 2 ଜଣ ହେଲେ ମୋରାମୁରି ଗାଁର ଲକ୍ଷ୍ମୀଧର ସେଠୀ ଏବଂ ସୁଶାନ୍ତ ସେଠୀ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇ ଆମେ ନରମାନବୀ ଜଙ୍ଗଲ ଯେଉଁ କୁଞ୍ଜୁରୀ ପଞ୍ଚାୟତରେ ଆସୁଛି, ସେଠି ଆମେ ରେଡ୍ କରିଥିଲୁ। ଆଉ ରେଡ୍ରୁ ଆମେ ରନ୍ଧା ହେଉଥିଲା ବେଳେ ଗୁଡ଼ ୱାସ୍ ଆମେ 4 ଡ୍ରମ୍ ଗୁଡ଼ ୱାସ୍ ନଷ୍ଟ କରିଛୁ। ଆଉ ଆମେ ମଦ ସେଠୁ 20 ଲିଟର ସିଜ୍ କରିବା ସହ ଆହୁରି ଅନେକ ଆପାରାଟସ୍ ତିଆରି ଆମର ଡେକ୍ଚି ଇଏ ସବୁ ସିଜ୍ କରିଛୁ। ଆଉ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେ ହେଲେ ଲକ୍ଷ୍ମୀଧର ସେଠୀ, ଆମର ଷୋଲପଟିର ଲକ୍ଷ୍ମୀଧର ସେଠୀ ଆଉ ସୁଶାନ୍ତ ସେଠୀକୁ ଆମେ ଏଇ କେସ୍ରେ ଆରେଷ୍ଟ କରିଛୁ। ଆମର ନେକ୍ସଟ ଇନଭେଷ୍ଟିଗେସନ୍ ଜାରି ରହିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସନ୍ଧିବାହାଲି ଜଳ ବିଭାଜିକା ମିଶନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ ଅନ୍ତର୍ଗତ କିଛି ଗାଁକୁ ନେଇ ଗଠିତ ହୋଇଛି ଜଳ ବିଭାଜିକା ମିଶନ। ଏହି ମିଶନ ଦ୍ୱାରା ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥାଏ। ହେଲେ ସନ୍ଧିବାହାଲ ଗାଁରେ ଏହି ମିଶନ ଗଠନ ହେବାଠାରୁ କୌଣସି ବୈଠକ ହୋଇନାହିଁ। ସେହିଭଳି ଫାର୍ମ ଫଣ୍ଡ ଓ ଚେକ୍ଡ୍ୟାମ୍ ଖନନରେ ମିଥ୍ୟା ବିଲ୍ କରି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି।
ଗୋଟେ ଦେଲେ ଯେ ସେ ଚଉଲା 65 ବାଇ 65 ବେଲେ, ଆର୍ ସେଟା ଏଛେନ୍ କୁଡ଼ବାର୍ ବେଲେ 40 ବାଇ 40 ବି ନାଇଁ ବାହାରବାର୍। 10 ଫୁଟ ଗଭୀର ବେଲେ ସେଟା 7 ଫୁଟ ବି ନି ପୁରବାର୍। ତମେ 75,000 ତ ଦେଇ ନାଇଁ ପାର, ସେ 75,000 ଭିତରେ ଆମେ କରିଦେମୁ ବେଲେ, ଆରୁ ସେଟା ଏଇଛନ୍ 30,000, 30 ଘଣ୍ଟା ଖାଲି କାମ ହେଇଛି JCB ନେ, ଆର୍ ସେ ପଇସା ସେମାନେ ଖେଇ ଦେଇଛନ୍।
ଆମକେ କିଛି ନାଇଁ ମିଲବାର ଗୋ, ନା ଛେଲ ମେଢା ନାଇଁ ମିଲି କି କୁକୁରା ଚେମଡ଼ା ନାଇଁ ମିଲି, ଗେ ବୁଛରା ନାଇଁ ମିଲି। ଯେ ଖାଇବାର ଲୋକ ଖେଲା ଆର୍ ଆମକେ ନାଇଁ ମିଲି କି ଆମେ ଡାକି ନାଇଁ ଜାଣିଛ କି? ଆର୍ ଆମେ ଇ ନିଏ ବେହରନ ହଉଛୁ ସନବେହଲି ନେ, ଖାଲି ସନବେହଲି ଲୋକ ଜାନୁଛନ୍ ଆର୍ ଆମେ କିଛି ନାଇଁ ଜାନବାର। ଆର୍ ଆମର ପଡ଼ା କେ ଏକା ଇ କଥା ନାଇଁ ଆସବାର।
ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସନ୍ଧିବାହାଲ ଗାଁର ଜଳ ବିଭାଜିକା ମିଶନ ସଭାପତି ଝସକେତନ ପଟେଲଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ ନୂଆପଡ଼ା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଏବେ ପର୍ଯ୍ୟନ୍ତ FIG group ଗଠନ କରିକରି କାଗଜପତ୍ରରେ ଗଠନ କଲୁ ଆମେ ସବୁ ଥାଇକରି, କିନ୍ତୁ ସେଟା ନେଇ ଖୋଲା ହେବାର ଖୋଲା ହେଇଛି ବୋଲା ଯାଉଛି।
ଆମେ କୌଣସି ଲୋକ ଆମେ ନେଇ ଯିବାର ବ୍ୟାଙ୍କକେ। ଯେନ୍ ମାନଙ୍କର ନାଁ ଦିଆହେଇଛେ, ସେମାନେ ବ୍ୟାଙ୍କରେ କିଏ ବି ପାସପୋର୍ଟ ଫଟୋ କି ଆଧାର କାର୍ଡ଼ କିଛି ନେଇ ଦେବାର, ସେ କହୁଛେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛେ ବୋଲି।
ଠିକ୍ ପଇସା ପାଇଲେ ନାହିଁ, କ'ଣ ପାଇଲେ କି ନହେଲେ ସେଟା FIG, ଆପଣ ଗାଁର ଯେଉଁ କମିଟି FIG ଆମର ତିଆରି ହେଇଛି ଫାର୍ମାସି ଇଣ୍ଟରେଷ୍ଟ ଗ୍ରୁପ୍, ସେମାନେ ବୁଝିବେ। ସେ ଆକ୍ସନ୍ ନେବେ, FIG ଉପରେ ଆକ୍ସନ୍ ନିଆଯିବ। କାହିଁକି ଦେଲା ପଇସା, ଗାଈ ନ ଦେଇକିରି ପଇସା କାହିଁକି ଦେଲେ? ଆମର ଗାଁ କମିଟି ଅଛି, ଗାଁ ବାଲା ବୁଝିବେ।
ଉଚ୍ଚ କର୍ତ୍ତୃପକ୍ଷ ଯାହା କହିଲେ ବି ଏଠାରେ ଜଳ ବିଭାଜିକା ପ୍ରକଳ୍ପ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଖଇରାବାଦ ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ପଞ୍ଚାୟତରେ 6ଟି ପ୍ରକଳ୍ପ ପାଇଁ ମୋଟ 51 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ସରକାର। ଇତିମଧ୍ୟରେ 4 ମାସ ବିତିଯାଇଛି। ତେବେ କିଭଳି ଏହି ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଏହାର କି ସୁଫଳ ମିଳୁଛି, ଆସନ୍ତୁ ଦେଖିବା। ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 5 ତାରିଖ ଦିନ ଆରମ୍ଭ କରିଥିଲେ ଆମ ଗାଁ ଆମ ବିକାଶ ଯୋଜନା, ଯେଉଁଥିରେ ଗାଁର ବିକାଶ ନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଯୋଜନା ଯାଜପୁର ଜିଲ୍ଲାର ଖଇରାବାଦ ପଞ୍ଚାୟତରେ ସର୍ବପ୍ରଥମେ ଆରମ୍ଭ ହୋଇଥିଲା, ଯେଉଁଥିରେ 6ଟି ପ୍ରକଳ୍ପକୁ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏଇ ଯେଉଁ ପୋଲଟି ହେଲା, ଆମ ପାଇଁ ବହୁତ ଉପକୃତ ହେଲା। ତେଣୁକରି ଆମେ ସରକାରକୁ ଧନ୍ୟବାଦ ଦେଉଛୁ। ଆଉ ଏଇ ଯେଉଁ ପୋଲଟା ପାଇଁ ଆମେ ବହୁତ ହଇରାଣ ହେଉଥିଲୁ, ପୋଲଟି ହେଇଗଲା, ବହୁତ ଆମେ ଉପକୃତ ହେଇପାରିଲୁ। ଆଉ
ଏଇ ଚଳିବାକୁ ଅସୁବିଧା ହେଉଥିଲା, ନାଳବନ୍ଧଟା ଧୋଇ ଯାଉଥିଲା, ଖାଇଯାଉଥିଲା, ଲୋକ ପିଲା ଛୁଆ ପଡ଼ି ପାଡ଼ି ଯାଉଥିଲେ, ଗୋରୁ ଯିବା ଆସିବା ବି କରିପାରୁନଥିଲେ। ଆଉ ପୂର୍ବ ନିର୍ବାଚନରେ ଆମର ଯେଉଁ ଆସିଥିଲେ MLA, ତାଙ୍କୁ କହିଥିଲୁ କିଛି ଟଙ୍କା ଦେବା ପାଇଁ, ସେ ଯାହା ହଉ 8 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ଏ କାର୍ଯ୍ୟ କରୁଛୁ ଆଉ ୱାଲ୍ ଫାଲ୍ ଉଠେଇ ଦେଇଛୁ, କାମ ବି ଚାଲୁ ରହିଛି। ଆଉ ଏ କାମଟା ଏ ଅଳ୍ପ ଦିନ, 8 ଦିନ 15 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ କରିଦେବୁ ବୋଲି ଭାବୁଛୁ।
କେନାଲ ଉପରେ ପୋଲ ନିର୍ମାଣ, ହଜାରୀ ସାହି କେନାଲ ରାସ୍ତା, ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ର ଭଳି ପ୍ରକଳ୍ପ ସବୁର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପ୍ରକଳ୍ପ ନେଇ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଖଇରାବାଦ ବାସିନ୍ଦା ଏବଂ ସରପଞ୍ଚ।
ଆମର କେନାଲ ବନ୍ଧ ଥିଲା, ଆମେ ଭାରି ଅସୁବିଧା ହେଉଥିଲା, ଆମେ ଯାଇପାରୁନଥିଲୁ, କାଦୁଅ ହେଉଥିଲା, ଛୁଆ ପିଲା ବହୁତ ହଇରାଣ ହେଉଥିଲେ। ଆଉ ଆମେ MLA ଆସିଥିଲା, ଆମେ କହିଲୁ କି ଆମକୁ କିଛି କାମ ଦିଅନ୍ତୁ, ଆମେ କେନାଲ ବନ୍ଧ କରିବୁ, ଆଉ ଆମ ଛୁଆ ପିଲା ଭାରି ହଇରାଣ ହେଉଛନ୍ତି। ସେ ସେଇଠୁ ରାଜି ହେଲେ, 8 ଲକ୍ଷ ଟଙ୍କା ବିଲ୍ ଆମର କରିଛନ୍ତି। ଆମ କାମ ଚାଲୁ ରହିଛି, ଆଉ ଅଳ୍ପ ଦିନ ଭିତରେ କାମ ସରିଯିବ।
ମୁଁ ରଶ୍ମି ପ୍ରଭା ପୃଷ୍ଟି। ନବୀନ ବାବୁ ଯେଉଁ ଆମ ଗାଁ ଆମ ବିକାଶ ପ୍ରୋଜେକ୍ଟ ଦେଇଥିଲେ 51 ଲକ୍ଷ, ସବୁ କାମ ଠିକ୍ଠାକ୍ ଚାଲିଛି ଏବଂ ସରିବା ଉପରେ ହେଲାଣି ଏବଂ ଯିବା ଆସିବା ପାଇଁ ଯେଉଁ ଅସୁବିଧା ଥିଲା ତାହା ଠିକ୍ଠାକ୍ ସବୁ ଲୋକମାନଙ୍କ ପାଖରେ ଠିକ୍ ପହଞ୍ଚି ଯାଇଛି। ତେଣୁ ମୁଁ ନବୀନ ବାବୁଙ୍କୁ ମୋର ଧନ୍ୟବାଦ ଜଣାଉଛି।
ଆମ ଗାଁ ଆମ ବିକାଶ ଯୋଜନା ଫଳରେ ସ୍ଥାନୀୟ ଲୋକେ ବେଶ୍ ଉପକୃତ ହୋଇପାରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଘର ନଥିବାରୁ ଖୋଲା ଆକାଶ ତଳେ ଏବଂ ଶୌଚାଳୟରେ ଗୋଟିଏ ପରିବାରକୁ ଜୀବନ ବିତାଇବାକୁ ପଡୁଛି। ଅସହ୍ୟ ଖରା କି ବର୍ଷା ହେଲେ ପର ଘରର ବାରଣ୍ଡା ଭରସା। ବର୍ଷା ଏବଂ ପବନରେ ଝାଟିମାଟି ଘର ଭାଙ୍ଗିଯାଇଛି। ତେଣୁ ବାଧ୍ୟ ହୋଇ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମଙ୍ଗଳପୁର ଗାଁର ଗୋଟିଏ ପରିବାର ଏମିତି ଅବସ୍ଥାରେ ରହୁଛନ୍ତି।
ଯିବାକୁ ଘର ନାହିଁ, ଶୌଚାଳୟରେ ବିତୁଛି ଜୀବନ। ବର୍ଷେ କଟିଲାଣି ପାଇଖାନା ଘରେ। ଅସହ୍ୟ ଖରା କି ବର୍ଷା ହେଲେ ପର ବାରଣ୍ଡା ହୁଏ ସାହାରା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ମଙ୍ଗଳପୁର ଗାଁର ବିଭୀଷଣ ନାୟକ ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି ଏହି ଛୋଟିଆ ଶୌଚାଳୟ ଭିତରେ ଜାକିଜୁକି ହୋଇ ରହିବାକୁ ପଡୁଛି ତାଙ୍କୁ। ବର୍ଷା ଓ ପବନରେ ବିଭୀଷଣଙ୍କ ଝାଟିମାଟି ଘରଟି ଭାଙ୍ଗିଯିବା ଯୋଗୁଁ ତାଙ୍କ ସାରା ପରିବାର ଏପରି ଦୁର୍ଦ୍ଦଶା ଭୋଗୁଛି।
ବର୍ଷା ବାତ୍ୟା ହେଲା, ପବନ ହେଲା, ଘର ଦ୍ୱାର ଛଣ ଛପର ଛାଇଁ ପାରିଲିନି, ପଇସା ନଥିଲା, ହେଲା କରିପାରିଲିନି କାମ। ଆଉ ସେଇ ଲାଟ୍ରିନ୍ ରୁମ୍ରେ ଶୋଉଛୁ। ସେଇ ବା 4 ଜଣ ଅସୁବିଧା ହେଉଛି, ଆମେ ବାହାରେ ଶୋଉଛୁ, ବର୍ଷା ହେଲେ ପଳଉଛୁ ବାହାରକୁ କାହା ପିଣ୍ଡାକୁ।
ବର୍ଷା ହେଲା ବେଳେ ଆଜ୍ଞା ଭାଙ୍ଗିଗଲା, ଆଉ ପଇସା ପତ୍ର ନାହିଁ ବେଳେ ଆଜ୍ଞା ସେମିତି ଅଛି। ଆଉ ଆଜ୍ଞା ଲାଟ୍ରିନ୍ ଘରେ ଆମେ ଶୋଉଛୁ।
ଆମ ଘର ଭାଙ୍ଗି ଯାଇଛି ନି, ଆମେ ନାଟିନ ଘରେ ଶୋ, ଆମେ ଦୁଇ ଭଉଣୀ ଶୋ। ମୋର ମା ମାନେ, ମା ବାପା ମାନେ ବାହାରେ ଶୁଅନ୍ତି ରାତିରେ, ଏଠି ଡର ଲାଗେ ରାତିରେ।
କୌଣସି ଆବାସ ଯୋଜନାରେ ବିଭୀଷଣଙ୍କ ପରିବାରକୁ ଘର ଖଣ୍ଡେ ମିଳିନାହିଁ। ସମସ୍ୟା ନେଇ ହରିଚନ୍ଦନପୁର ବିଡିଓଙ୍କୁ ଅବଗତ କରାଯାଇଥିଲା। ଖୁବ୍ ଶୀଘ୍ର ଏ ପରିବାରକୁ କୌଣସି ଏକ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଚାଳ ଘରେ ରହିଥିଲେ, ସେ ତାଙ୍କର ବର୍ଷା ହେଇକି ସେ ଘର ବି ଭାଙ୍ଗିଗଲା। ଲାଷ୍ଟ ସରକାରୀ ଘର ଗୋଟେ ମିଳିଥିଲା, ଏଇ ଲାଟ୍ରିନ୍ ଘରଟେ ମିଳିଥିଲା, ସେ ଘରେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ଆଉ
ବର୍ଷା ହେଲେ ଏମିତି ଆଉ ଅନ୍ୟ ଘରକୁ ଯାଇକି ବାରଣ୍ଡା ଫାରଣ୍ଡା ଶୋଇପଡ଼ନ୍ତି।
ଆମେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି ତାଙ୍କ ବାପା ପୂର୍ବରୁ ଗୋଟେ ରୁରାଲ ହାଉସିଂରେ କଭର ହେଇଥିଲେ। ଯେହେତୁ ଆମ SCCରେ ତାଙ୍କ ନାଁ ନଥିଲା, ତାଙ୍କ ନାଁ ମଧ୍ୟ ଆମେ ଏ କୋ ଫର୍ମରେ ମଧ୍ୟ ଭରି ଦେଇଛୁ। ସେଇଟା କେମିତି ଶୀଘ୍ର ସେ ପାଇକି ସେ ଘରେ ରହିବ, ସେ ବ୍ୟବସ୍ଥା ଆମେ ପଞ୍ଚାୟତ ସମିତି ତରଫରୁ ପଦକ୍ଷେପ ନେଉଛୁ।
ଗରିବ ଓ ଅସହାୟଙ୍କ ପାଇଁ ସରକାର କରିଥିବା ଆବାସ ଯୋଜନା ଏବେ ବିଭୀଷଣଙ୍କ ପାଇଁ ସାତ ସପନ ପାଲଟିଛି। ଘର ଖଣ୍ଡେ ନଥିବା ବେଳେ ପାଇଖାନା ଘରେ ରହୁଛନ୍ତି ଚାରିପ୍ରାଣୀ କୁଟୁମ୍ବ। ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଗୁହାରି କରି ମଧ୍ୟ ଆଜି ଯାଏଁ ତାଙ୍କୁ ଘର ଖଣ୍ଡେ ମଧ୍ୟ ମିଳିପାରିନାହିଁ। ତାଙ୍କୁ ଏକ ଘର ଯୋଗାଇ ଦେବା ପାଇଁ ସେ ଦୃଢ଼ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମଙ୍ଗଳପୁର ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଭୂମିହୀନ ଏବଂ ବାସହୀନମାନଙ୍କୁ ଆଶ୍ରୟ ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସେ ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ଯୋଜନା ହେଉ ଅବା ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏସବୁ ଯୋଜନା ସତ୍ତ୍ୱେ ଭଳି ମଧ୍ୟ ଏଭଳି ଏକ ପରିବାର ଅଛନ୍ତି ଯେଉଁମାନେ କି ଗୋଟେ ପ୍ରକାର ପରିତ୍ୟକ୍ତ, ଗୋଟେ ପ୍ରକାର ପାଇଖାନାରେ ଜୀବନ ବିତୁଛି ତାଙ୍କର, ସେ ରାତି ହେଉ ଅବା ଦିନ। ପ୍ରକୃତର ଅସୁବିଧା କେଉଁଠି, ସରକାରୀ ତମାମ ଯୋଜନା କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନି ବା ଅପହଞ୍ଚ ରହୁଛି? ଅଧିକ ସୂଚନା ପାଇଁ ବା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅମର କୁଁୱର, ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। ଶ୍ରୀଯୁକ୍ତ କୁଁୱର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରକୃତରେ ଅସୁବିଧା କେଉଁଠି, କାହିଁକି ସରକାରୀ ଯୋଜନାରେ ଏହି ପରିବାରକୁ ଘର ଖଣ୍ଡେ ଯୋଗାଇ ଦିଆଯାଇ ପାରୁନାହିଁ?
ସେଦିନ ତ ଯୋଉ ରିପୋର୍ଟ ଆସିଲା, ରିପୋର୍ଟ ଆସିଲା ପରେ ଯୋଉ ନ୍ୟୁଜ୍ ବାହାରିଲା ପରେ ସେ ଜାଗାକୁ ଯାଇଥିଲୁ।
ହଁ,
ତାଙ୍କର ବାପା ଯିଏ ତା ପୂର୍ବରୁ ଘର ପାଇଥିଲେ, ଇଏ କିନ୍ତୁ ସେ ସୁବିଧାରୁ ବଞ୍ଚିତ ଅଛନ୍ତି।
ହୁଁ
ସେଥିପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ବିଡ଼ିଓ ପାଖରେ ଦାବି କଲା ପରେ ଆମର ବିଜୁ ସ୍ପେଶାଲରେ ତାଙ୍କ ଘର ଦେବା ପାଇଁ ସ୍ଥିର କରାହେଇଛି।
ହୁଁ ଆପଣଙ୍କ ପାଖରେ କ'ଣ ସୂଚନା ଅଛି, ସେମାନେ କେତେ ଦିନ ହେଲାଣି ଏଭଳି ପରିତ୍ୟକ୍ତ ଅବସ୍ଥାରେ ଏଇ ପାଇଖାନାରେ ଜୀବନ ବିତାଉଛନ୍ତି?
ନାଇଁ, ସେ ତ ସୂଚନା କମ ଦିନ, ସେଇ ନ୍ୟୁଜ୍ ପରେ ହିଁ ଆମେ ଜାଣିବାକୁ ପାଇଲୁ। ତାପରେ ମଧ୍ୟ ତୁରନ୍ତ ଆମେ ଯାଇଥିଲୁ ସେ ଏରିଆକୁ, କିନ୍ତୁ ସେଇ ଯୋଉ ଲୋକ ଯିଏ ସେ ଟିକେ ନିଶା ସେବନ ମଧ୍ୟ ଇଏ, ଯୋଉଟା କି ସେ ଯାହା ବି ଇନକମ୍ କରୁଛି ସେ ତା ନିଶା ସେବନ ହିଁ ସେ ପଇସାକୁ ମାନେ ଇଏ କରୁଛି। ଆମେ ସେଥିପାଇଁ ସ୍ଥିର କରୁଛୁ ଯେ ତାଙ୍କ ସ୍ତ୍ରୀ ନାଁରେ ଘରଟେ ଦେଇ କିପରି ଘରଟେ ସେ କରିପାରିବେ ଏବଂ ସେ ଘରେ ରହିବାର ସୁବିଧା ପାଇବେ, ସେଥିପାଇଁ ଆମେ ପଦକ୍ଷେପ ନେବା ପାଇଁ ବିଡ଼ିଓଙ୍କୁ ଇଏ କରାଇଛୁ।
ଆଜ୍ଞା, କେବେ ସୁଦ୍ଧା କାର୍ଯ୍ୟାଦେଶ କେବେ ଦିଆଯିବ?
କାର୍ଯ୍ୟାଦେଶ 15 ଦିନ ଭିତରେ ସେ ପାଇଯିବେ ସାର୍। ବିଡ଼ିଓ ଟିକେ ଆପଣଙ୍କର ଦିଲ୍ଲୀ ଉତ୍ତରପ୍ରଦେଶ ପଳେଇଛନ୍ତି ଇଭିଏମ୍ ମେସିନ୍ ଆଣିବା ପାଇଁ, ଆସିଲା ପରେ ସେ କାର୍ଯ୍ୟାଦେଶ ପାଇଯିବେ।
ଆଜ୍ଞା, ନିଶ୍ଚୟ ମୁଁ ଆପଣଙ୍କୁ ଟିକେ ଲାଇନରେ ଅଟକାଇବା ପାଇଁ ଚାହିଁବି। ଅନ୍ୟପଟେ ଆମ ସହିତ ବିଡ଼ିଓ ଯୋଡ଼ିଛନ୍ତି ହରିଚନ୍ଦନପୁରରୁ ବିଜାନନ୍ଦ ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ତ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଶୀଘ୍ର ଘର ଖଣ୍ଡେ ଯୋଗାଇ ଦିଆଯିବ, କିନ୍ତୁ ସମୟସୀମା କ'ଣ, କାର୍ଯ୍ୟାଦେଶ କେବେ ସୁଦ୍ଧା ମିଳିବ ଏବଂ କେବେ ସୁଦ୍ଧା ସେମାନେ ନୂଆ ଘରେ ରହିବେ?
ହଁ, ମୁଁ ଆକ୍ଚୁଆଲି ସେ ଯୋଉ ମଙ୍ଗଳପୁର ଘଟଣା ଦେଇକି ନିଜେ ପର୍ସନାଲି ଯାଇକି ମୋ ଫିଲ୍ଡ ଫଙ୍କସନାରୀ ସହିତ ମୁଁ ତାଙ୍କୁ ଆଣିକି ସବୁ ତା ଡକୁମେଣ୍ଟ ଗୁଡ଼ା ସେ ଦେଇ ଦେଇଛନ୍ତି।
ହୁଁ
ସେ ଆକ୍ଚୁଆଲି ତାର ପଟା କୋଉଠି ଘର କରିବ ବୋଲି ସେ ଦେଇନଥିଲା।
ହୁଁ
ସିଏ ନିଜେ କମିଟମେଣ୍ଟ କରିଥିଲେ କି 7 ଡେଜ୍ ଭିତରେ ଦେଇଦେବ।
ହୁଁ
ଦେଇଦେଲା ପରେ ଆମେ ତାକୁ ୱାର୍କ ଅର୍ଡର ଦେଇଦେବୁ, କାରଣ କୌଣସି ଏନକ୍ରୋଚମେଣ୍ଟ ଏରିଆରେ କରିବନି। ସେଇଠି ପଟା ପାଇଁ ହିଁ ସେ ଦେଇ ଦେଇଛନ୍ତି। ମୁଁ କିନ୍ତୁ ଏପଟେ ମୁଁ ୟୁପି ପଳେଇ ଆସିଛି, ତାଙ୍କୁ ଅଲରେଡି କହିଦେଇଥିନି ତାଙ୍କୁ କେମିତି ଘର ହବ, କେମିତି ଗୋଟେ ଆବାସ ସାଥୀ ହିସାବରେ ଜଣକୁ କହିକି ତାକୁ କେମିତି ମରାଲ ଫାସିଲିଟେଟର ହିସାବରେ କାମ କରିକି ସେ ଯେମିତି ଗୋଟେ ମାସରୁ 45 ଦିନ ଭିତରେ କେମିତି ରହିବ, ସେ ବ୍ୟବସ୍ଥା ଆକ୍ଚୁଆଲି କରାଯାଇଛି।
ହୁଁ ହୁଁ ହୁଁ
ଆଉ ଯୋଉ ଗୋଟେ ଇଏ ଅଛି ଯେ ଆକ୍ଚୁଆଲି ଟଏଲେଟରେ ସେ ରହୁ ଇଏ ନାହିଁ, ସେଟା ମିଛ। ଆକ୍ଚୁଆଲି ଆପଣଙ୍କର ସେ ଗୋଟେ ତା ପଡ଼ିଶା ଘରେ ରହୁଥିଲା ଏଠି, ସେ ତା ବାପାଙ୍କ ନାଁରେ ଗୋଟେ ମଧ୍ୟ ଆମର ଇନ୍ଦିରା ରୁରାଲ ହାଉସିଂ ପାଇଥିଲେ।
ହୁଁ ହୁଁ ସାର୍, ଟିଭିରେ ଟେଲିଭିଜନ ସ୍କ୍ରିନରେ ଭିଜୁଆଲ ଚାଲିଛି, ସେ ପାଇଖାନାରେ ରହୁଛନ୍ତି।
ନା, ସେଇଟା ମୁଁ ପର୍ସନାଲି ଯାଇଥିଲି, ସେଇଆ ନୁହଁ ଆପଣଙ୍କର।
ଆଜ୍ଞା ଆଜ୍ଞା, ଭିଜୁଆଲ ଆମର ହସ୍ତଗତ ହୋଇଛି।
ସେ ତା ବାପା ପାଇ ନା ଭିଜୁଆଲ ଆପଣ ବୁଝୁନା, ମୁଁ ନିଜେ ଯାଇଥିଲି ପରା ସେ, ସେଇଥିପାଇଁ କହୁଛି ମୁଁ ଆପଣଙ୍କୁ ସେଇଥିପାଇଁ ଯେ ଆକ୍ଚୁଆଲି ସେଇଆ ନୁହଁ।
ଆଜ୍ଞା,
ଆକ୍ଚୁଆଲି ସେ ପଡ଼ିଶା ଘରେ ରହୁଥିଲେ।
ହଁ
ମୁଁ ପରେ ମଧ୍ୟ ତାକୁ ଇନକ୍ୱାରି କରିଛି, ସେ ତା ଇଏ ଗୁଡ଼ା ସେ ଇଏ କରିଥିଲେ।
ଆଜ୍ଞା, ସେ ଠିକ, ସେ ଯାହା ବି ହେଉନା କାହିଁକି ବର୍ତ୍ତମାନ ଆପଣଙ୍କ ନଜରକୁ ଆସିଛି।
ଆଜ୍ଞା, ମୋର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ଆମେ ଯେହେତୁ ସରକାରଙ୍କର ଇଏ ହିସାବରେ ଯେମିତି ସେ ଲୋକ, କାରଣ ରୁରାଲ ହାଉସିଂରେ ସେମିତି କିଛି ଅସୁବିଧା ହେବନି।
ବିଲକୁଲ ଆଜ୍ଞା,
ମୁଁ ତାକୁ ନିଜେ ଆବାସ ସାଥୀ ଲଗେଇକି ତାଙ୍କର ଯୋଉ ଅସୁବିଧାଟାକୁ 45 ଦିନ ଭିତରେ ଇଏ କରାଯିବ।
ହଁ ଆଜ୍ଞା, ତଥାପି ସମୟସୀମା କ'ଣ ଦେବେ? 45 ଦିନ?
ହଁ, ଭିତରେ ମୁଁ ଆକ୍ଚୁଆଲି ତାର କେମିତି ରହିବ, ସେ ଆକ୍ଚୁଆଲି ଯେ ଭଙ୍ଗା ତାର ଗୋଟେ ଇଏ ଘର ଠିକ ଘରେ ରହିବ, ଯୋଉଥିରେ କି ସରକାରଙ୍କର ଯୋଉ ଲକ୍ଷ୍ୟ ଅଛି ଆବାସ ଯୋଉ ମାନେ ସମସ୍ତଙ୍କ ପାଇଁ ଗରିବ ଲୋକଙ୍କ ପକ୍କା ହାଉସ, ସେଇ ତାର ଫୁଲଫିଲ୍ ହେବ ସେଦିନ।
ଆଜ୍ଞା, ନିଶ୍ଚୟ ଶ୍ରୀଯୁକ୍ତ ସେଠୀ, ଆମେ ଆଶା କରିବା ଆପଣ ଯାହା ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ପାଳନ କରିବେ ଏବଂ କମ୍ ସେ କମ୍ 45 ଦିନ ଭିତରେ ଯେଉଁଭଳି ଭାବରେ ସେମାନେ ଦୁର୍ବିସହ ଜୀବନ ବିତାଉଛନ୍ତି, 45 ଦିନ ଭିତରେ ଘର ଖଣ୍ଡେ ଛିଡ଼ା ହେବ ଏବଂ ସେମାନେ ନୂଆ ଘରେ ରହିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟାନନ୍ଦ ସେଠୀ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଅନ୍ୟପଟେ ଆମ ସହିତ ଲଗାତାର ଫୋନ୍ ଲାଇନ୍ରେ ଅଛନ୍ତି ଅମର କୁଅର, ଜିଲ୍ଲା ପରିଷଦ ସଦସ୍ୟ। ଶ୍ରୀଯୁକ୍ତ କୁଅର, ଆପଣ ଶୁଣୁଥିଲେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି 45 ଦିନ ମଧ୍ୟରେ ଘର ଛିଡ଼ା ହୋଇଯିବ, କିନ୍ତୁ ଘର ଛିଡ଼ା ହୋଇଗଲେ ସମାଧାନ ନୁହେଁ, ସେମାନଙ୍କର ରୋଜଗାର ହେବ କେମିତି? ଦି ମୁଠା ଦିନକୁ ଦି ଓଳି ଘରେ ଚାଳ ବା ଚୁଲି ଜଳିବ କେମିତି?
ନାଇଁ, ୟାପରେ ସେଟା ଆମ ନିଜ ପର୍ସନାଲ, ମୋ ନିଜ ପର୍ସନାଲ ଯିବି ଆଜ୍ଞା।
ଆଜ୍ଞା,
ତେଣୁ ସେଇ ବିଷୟରେ ମଧ୍ୟ ଆମେ ସରପଞ୍ଚ ସହିତ ମଧ୍ୟ ଅବଗତ ରହିଛୁ, କିପରି ସେ ଘରଟେ କମ୍ପ୍ଲିଟ୍ କରି ରହିବ ଏବଂ ସେ କିପରି ଚଳିବ, ଠିକ ରୋଜଗାର କରିବ, ସେଥିପ୍ରତି ମଧ୍ୟ ଆମେ NRGS କାମ ଉପରେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦେଇ କାମ ମଧ୍ୟ ଦେବୁ।
ହୁଁ ହୁଁ ଆଜ୍ଞା
ସେ ତାଙ୍କ ପରିବାର ଯେମିତି ମାନେ ଚଳିବାର ଅସୁବିଧା ହେବ।
ଆଜ୍ଞା, ନିଶ୍ଚୟ ଆମେ ମଧ୍ୟ ଆଶା କରିବା ଆପଣ ହେଉଛନ୍ତି ଜନପ୍ରତିନିଧି, ଜନତାଙ୍କ ସୁଖ ଦୁଃଖରେ ଆପଣ ସବୁବେଳେ ଛିଡ଼ା ହେବେ ଏବଂ ସରକାରୀ ସ୍ତରରେ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ପୁରା ଦେଶ ଗୋଟେ ପ୍ରକାର ବିକାଶ ଚାହୁଁଛି। କିଏ କୌଣସି ଜାଗାରେ କୋଉଭଳି ଭାବରେ ଅସୁବିଧାରେ ନ ରୁହନ୍ତୁ, ସରକାରଙ୍କ ତମାମ ଯୋଜନା ତାଙ୍କ ପାଖରେ ପହଞ୍ଚୁ ଏବଂ ସେଥିପାଇଁ ଆପଣମାନେ ମଧ୍ୟ ନିୟୋଜିତ ଅଛନ୍ତି ଜନପ୍ରତିନିଧି ଭାବରେ, ଆପଣମାନେ ମଧ୍ୟ ସ୍ୱର ଉଠାଇବା ପାଇଁ ଛିଡ଼ା ହୋଇଛନ୍ତି। ଆମେ ଆଶା କରିବା ଆପଣଙ୍କର ଦାୟିତ୍ୱ ଆପଣ ନିର୍ବାହ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁଅର ତମାମ ପ୍ରତିକ୍ରିୟା ପାଇଁ।
ଠିକ ଅଛି, ନମସ୍କାର।
ରାଜ୍ୟରେ ଅନେକ ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଭଲ ରାସ୍ତା, ନା ଅଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟୁତ ସେବା ତ ସ୍ୱପ୍ନ ହୋଇ ରହିଛି। ସ୍ୱାଧୀନତାର 71 ବର୍ଷ ପରେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନାର ସୁଫଳ।
ଇଏ ହେଉଛି କଣ୍ଟାବାଞ୍ଜି ତୁରେକେଲା ବ୍ଲକ ଢୋଲମାନ୍ଦଲ ପଞ୍ଚାୟତର ରମାଇଗଡ଼ ଗାଁ। ଜଙ୍ଗଲ ପାହାଡ଼ ଘେରା ପାଦଚଲା ରାସ୍ତାରେ ଯିବାକୁ ପଡ଼େ ଗାଁକୁ। ରାସ୍ତା ନଥିବାରୁ ରୋଗୀ ବା ଗର୍ଭବତୀ ମହିଳାଙ୍କୁ ଅନେକ ହଇରାଣ ହେବାକୁ ପଡ଼େ। ଗାଁରେ ବିଦ୍ୟୁତ୍ ସେବା ପହଞ୍ଚି ପାରିନାହିଁ। ସ୍କୁଲ କି ଅଙ୍ଗନବାଡ଼ିର ଦେଖା ନାହିଁ। ତେଣୁ ବାଧ୍ୟ ହୋଇ 2 କିଲୋମିଟର ଦୂର ଅନ୍ୟ ଗାଁକୁ ପାଠ ପଢ଼ିବାକୁ ଯାଉଛନ୍ତି ପିଲା।
ଆମର ସବୁ ଅସୁବିଧା ହଉଛେ ନା, ପାଏନ୍ କେନ୍ ସବୁ ଅସୁବିଧା। ଆମକେ ଗୁଟେ ବୋରିଂ ହଉଛେ, ପାନି ଲାଗି ଫେର୍ ଗଏଲ୍ ଝଗଡ଼ ଘିଚା ଟନା ହେଇଯାଉଛୁଁ। ରୋଡ ନି, ରାସ୍ତା ନି, ଲାଇଟ୍ ନି, ଫାଇଟ୍ ନି, କେନ୍ ଡେଲିଭରି ଗୁଟେ ଆମେ ନେବାକେ ଅସୁବିଧା, ବେମରିଆକେ ନେବାକେ ଅସୁବିଧା।
ସବୁ ଅସୁବିଧା ହଉଛେ, ସ୍କୁଲର ଅସୁବିଧା ହଉଛେ, ଅଙ୍ଗନବାଡ଼ିର ଅସୁବିଧା ହଉଛେ, ରୋଡ଼ ରାସ୍ତାର ଅସୁବିଧା ହଉଛେ, ସବୁ ଅସୁବିଧା, ପେନ୍ କେନ୍ ସବୁ ଅସୁବିଧା ହଉଛେ, ଲାଇଟ୍ର ଅସୁବିଧା ହଉଛେ, ସବୁ ଜମିନ ବାଡ଼ି ସବୁ ଅସୁବିଧା, ପଟା ନି ପର୍ଚା ନି କିଛି ନି। ଆମେ କେନ୍ତା କରି ଜଙ୍ଗଲେ ରହିମୁ? ଜଙ୍ଗଲେ ଅଛୁ ନା ବୋଲିକରି ରାସ୍ତା ଗୁଟେ ଘାଟ ଗୁଟେ ନି ହେବା, ପେନ୍ ଟିକେ ନି ହେବା, ସବୁ ତ ଅସୁବିଧା ହଉଛେ ନା।
କେବଳ ସେତିକି ନୁହେଁ, ଏଠାରେ ପିଇବା ପାଣି ପାଇଁ ବି ରହିଛି ଏକମାତ୍ର ନଳକୂଅ, ଯାହାକି ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ଏ ସମ୍ପର୍କରେ ଗାଁ ଲୋକ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ଏ ରମେଗଡ଼ ଆଜ୍ଞା ଆଜିକି 1972 ମସିହାରୁ ବସବାସ କରି ଆସିକରି ପରିବାର କୋଦ ମଡ଼ିଆ ଅନେକ ଚାଷ କରି କରି ପରିପୋଷଣ କରୁଛୁଁ ଯେ ଏହି ଜାଗାରେ ସରକାରଙ୍କର କିଛି ଗୋଟେ ଆମକେ ସାହାଯ୍ୟତା ମିଳତା ବେଲେ ବହୁତ ଆମେ ଉପକୃତ ହେତୁ। ଇ ସୁବିଧା ନେଇ କରବାର ଅସୁବିଧା ଯେ ଆମକେ ପକେଇ ଦଉଛେ, ଯେନ୍ମାନକେ ପଠେଇ ଦଉଛେ ସେମାନେ ବାଟେ ସବୁ ଖାଇ ଦଉଛନ୍, ଆମକେ କିଛି ଦେବାର ନାହିଁ।
ତ ଆକ୍ସନ୍ ପ୍ଲାନ୍ରେ ଧରା ହେଇଛି ଇଏ ଯେଉଁଟା ଅନକନେକ୍ଟେଡ଼ ଗାଁ ଗୁଡ଼ାକ ଅଛି, ଜଙ୍ଗଲ ଭିତରେ ଯେଉଁ ଗାଁ ମାନେ ଅଛି, ତାକୁ ଆମର ରମାଇଗଡ଼କୁ ବି ସେଥିରେ ଧରା ହେଇଛି। ଆମର କନେକ୍ଟିଭିଟି ପାଇଁ ଲାଇଟ୍ର ବ୍ୟବସ୍ଥା କରାହେଇଛି ଆଉ ଆମର ପ୍ରଶାସନର ନଜରରେ ଅଛି ସେ ଗାଁର କିଭଳି ଉନ୍ନତି ହେବ।
ତୁରେକେଲା ବିଡିଓ କହିଛନ୍ତି, ଗାଁକୁ ରାସ୍ତା ପାଇଁ ଯୋଜନା ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷ ବର୍ଷ ଧରି ଗାଁ ଲୋକେ କିଡନୀ ଜନିତ ରୋଗରେ ଆକ୍ରାନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ କାରଣ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଗାଁ ଲୋକେ ଉଚିତ ଚିକିତ୍ସା ମଧ୍ୟ ପାଇପାରୁନାହାନ୍ତି, ଫଳରେ ମୃତ୍ୟୁ ହେଉଛି। ଝାରସୁଗୁଡ଼ା ଡିହିପଡ଼ା ଏବଂ ବଲାଙ୍ଗୀର ଝିକି ଡୁଙ୍ଗରି ଗାଁରୁ କଳିଙ୍ଗ ଟିଭିର ରିପୋର୍ଟ।
ବଲାଙ୍ଗୀର ମୁରିବାହାଲ ଝିକି ଡୁଙ୍ଗରି ଗାଁ। ଗାଁର 14 ଜଣ କିଡନୀଜନିତ ରୋଗରେ ଆକ୍ରାନ୍ତ। ଗତ 3 ବର୍ଷରେ 13 ଜଣଙ୍କ ଜୀବନ ଯାଇଛି। ଗତ ସପ୍ତାହ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏତେ ସଂଖ୍ୟାରେ କିଡନୀଜନିତ ରୋଗର କାରଣ କ'ଣ? ଲୋକ ସନ୍ଦେହ କରୁଛନ୍ତି ଗାଁ ନଳକୂପ ପାଣି ଖରାପ, ତେଣୁ ରୋଗ ହେଉଛି। ଗାଁ ଲୋକେ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ କୁହାଯାଇଛି, କିନ୍ତୁ ବିଭାଗ ଧ୍ୟାନ ଦେଉନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହୁଛନ୍ତି, କେବଳ ପାଣିରୁ କିଡନୀ ରୋଗ ହୁଏ ନାହିଁ, ଅନ୍ୟ କାରଣ ଥାଇପାରେ। ଗାଁକୁ ଏକ ଡାକ୍ତରୀ ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ମୋତେ ତ ହେଲା ନା ଆଜ୍ଞା 6 ମାସ ଯେ କିଡ଼ନୀ ରୋଗ ହେଇଛି, ଆକ୍ରମଣ କରୁଛି, ଗୋଡ଼ ହାତ ବି ଦୁଖଲା, ବ୍ଲଡ଼ ବି କମିଗଲା, 4 ପଏଣ୍ଟ ଅଛି ନା। ଆଉ ଏଠି ତ ସରକାର ଯଦି ଆସିକରି କିଛି ସାହାଯ୍ୟ କରତେ ଓଡ଼ିଶା ସରକାର ବୋଲେ ଆମ ଗାଁକେ ମଙ୍ଗଳ କରତା ଭଗବାନ। ଚେକଅପ୍ କରବାର୍ ଲାଗି ଗୋଟେ ଥର ଚେକ୍ କରତେ କରତେ ତ ଲାଗ୍ସି ଆଜ୍ଞା 20-25 ହଜାର, ଆଉ ସବୁ ଚେକ୍ କଲା ପରେ 50-60 ହଜାର ହେଇଯାଉଛି।
7 ମାସ ଖଣ୍ଡେ ହଉଛେ କିଡ଼ନୀ ବେମାର ହେଇଛେ ଆଜ୍ଞା। ଆଉ ମୁଁ ଆଣ୍ଠୁ ମାନେ ଦରଦ କଲାକେ ମୁଇଁ ବଙ୍ଗୋମୁଣ୍ଡା ଗଲି। ବଙ୍ଗୋମୁଣ୍ଡାରେ ଡକ୍ଟର ମୋତେ କହିଲେ ଯେ ତମେ ନାଇଁ ଚେକ୍ କରି ହୁଅ ଭଲ କରି ବୋଇଲେ। କାଁ କର୍ମ ଆଜ୍ଞା, 3-3 ବର୍ଷ ମରୁଡ଼ି ହେଲା, ଜମିନ ବାଡ଼ି ବି ଲାଷ୍ଟକେ ବିକବାକେ ପଡୁଛେ। ଜମିନ ବାଡ଼ି ବି ସାହାଯ୍ୟ ବିକି ସାରନୁ, ଆର୍ କାଣା ଅଛି? କିଛି ନାହିଁ। ଇହାଦେ ତୁମ ପଡ଼ିକରି ରହିବାର ପଡ଼ବା। ହେନ୍ତା କରି ତ ଆମର ଭାଇମାନେ ଚାରି ପାଞ୍ଚଟା ମରିଗଲେ ନା।
ଖବର ପାଇଲା ପରେ ଗତକାଲି ଆମ ଟିମ୍ ଯାଇଥିଲେ। ସେ ରକ୍ତ ନମୁନା ସବୁ ସଂଗ୍ରହ କରାଯାଇଛି, ତା ସାଙ୍ଗେ ପାଣି ମଧ୍ୟ ସଂଗ୍ରହ କରାଯାଇଛି। ତା ପରୀକ୍ଷା ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବା ଯେ କ'ଣ ପାଇଁ ହେଇଥିଲା ଏବଂ କ'ଣ ସ୍ଥିତି ରହିଛି।
ଝାରସୁଗୁଡ଼ା ସହର ନିକଟ ଡିହିପଡ଼ା ଗାଁ ରୁହନ୍ତି 60ଟି ପରିବାର। ସେଥିରୁ 45ଟି ପରିବାରର କେହି ନା କେହି ଜଣେ କିଡନୀ ଜନିତ ରୋଗରେ ପୀଡ଼ିତ। 2014ରେ ପ୍ରଥମ କରି ଏଠାରେ କିଡନୀ ରୋଗ ଚିହ୍ନଟ ହୋଇଥିଲା। ସେ ବର୍ଷ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ସ୍ୱାସ୍ଥ୍ୟ ବିଭାଗ କୂଅ ଓ ନଳକୂଅ ପାଣିର ପରୀକ୍ଷା କରିଥିଲେ, କିଛି ଜଣାପଡ଼ିନଥିଲା। ପରେ ଗାଁକୁ ପାଇପ୍ ଯୋଗେ ପାଣି ଆସିଲା, କିନ୍ତୁ କମିନାହିଁ କିଡନୀ ଜନିତ ରୋଗ। ଗତ 5 ବର୍ଷରେ ଅନେକ ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ଏଇଟା କିଡ଼ନୀ ଡ୍ୟାମେଜ୍ ଅଛି କହେସନ୍ ତ ଡକ୍ଟର ସିନା। ଲୋକର ହେଉଛେ ଆରୁ ଏନ୍ତା ମରତେ ବି ଯାଉଛ, ତାର ଫେର୍ ଆର୍ ବି ଘରର ମାନେ ଆମେ ତ କିଛି ନି ଜାନି ଆଜ୍ଞା, ଖାଇବାର୍ ସୁରେ ଖାଉଛୁ, ଲେକିନ୍ ପାଏନ୍ ଲାଗି ପ୍ରୋବ୍ଲେମ୍ ଅଛେ କି କାଏଁ ଲାଗି ଚାଉଲ୍ ଦାଇଲ୍ ଥି ପ୍ରୋବ୍ଲେମ୍ ଅଛେ ଯେ ସେଟା କହି ନି ପାରୁ।
ଡାକ୍ତର କହିଲେ ଆଗରେ କହିଲେ ତୁମର ଇ ପାଏନ୍ ଠିକ୍ ନିନ, ଟିକେ ଖରାପ ଅଛେ, ମୁଡ଼ାର ପାଏନ୍ ବି।
କେତେ ଲୋକ ହେଇଥିବା ଏଇ ପଡ଼ାର?
ଇ ପଡ଼ାର ହେଇଯାଇଥିବା ହାରାହାରି 100-150 ଆଡ଼କେ ହେଇଯାଇଥିବା ନ।
ଆମର ତ ଏଠି କିଡ଼ନୀ ବିଶେଷଜ୍ଞ ରେଗୁଲାର ପୋଷ୍ଟିଂ କିଏ ନାହିଁ। ଆମର ଡିଏମ୍ଏଫ୍ରେ ଗୋଟେ ପାର୍ଟ ଟାଇମ୍ ମାସକୁ ଥରେ ଜଣେ କିଡ଼ନୀ ବିଶେଷଜ୍ଞ ଆସୁଛନ୍ତି। ତାଙ୍କୁ ଟିକେ ଆମେ ଅନୁରୋଧ କରିବା, ସେ ଯାଇକି ଟିକେ ଅନୁଧ୍ୟାନ କରିବେ ଏଇଟା କ'ଣ ପାଇଁ ହେଉଛି ବା କେତେ କିଡ଼ନୀ ରୋଗ ଅଛି, ରୋଗୀ ଅଛନ୍ତି, ଟିକେ ସେ ସର୍ଭେ କରିବେ।
ଝିକିଡୁଙ୍ଗରି ଗାଁ ହେଉ କି ଡିହିପଡ଼ା, ବର୍ଷ ବର୍ଷ ଧରି ଲୋକେ କିଡନୀ ଜନିତ ରୋଗରେ ଆକ୍ରାନ୍ତ। ଆଜି ପର୍ଯ୍ୟନ୍ତ କାରଣ ଜଣାପଡ଼ୁନାହିଁ। ଅଧିକାଂଶ ଗାଁ ଲୋକେ ଗରିବ, ଚିକିତ୍ସା ପାଇଁ ଖର୍ଚ୍ଚ ବହନ କରିପାରୁନାହାନ୍ତି। ଚେରମୂଳି ଔଷଧ ଉପରେ ନିର୍ଭର କରୁଛନ୍ତି। କଣ୍ଟାବାଞ୍ଝିରୁ ଦୀପକ କୁମାର ଦାସ ଯାଦବଙ୍କ ସହ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।